ବିହାରର ଗୋଟିଏ ଛୋଟିଆ ଗାଁର ଝିଅ ଜ୍ୟୋତି କୁମାରୀ। 8 ଦିନରେ 1200 କିଲୋମିଟର ସାଇକେଲ ଯାତ୍ରା କରି ଗାଁରେ ପହଞ୍ଚିଲେ ଜ୍ୟୋତି କୁମାରୀ। କାଲି ପର୍ଯ୍ୟନ୍ତ ଜ୍ୟୋତିଙ୍କୁ କେହି ଚିହ୍ନି ନଥିଲେ, ଆଜି କିନ୍ତୁ ସାରା ଦେଶରେ ପରିଚିତ ଏହି ଝିଅ। ଜ୍ୟୋତି କୁମାରୀଙ୍କ ସାହସ ଏବଂ ଧୈର୍ଯ୍ୟକୁ ପ୍ରଶଂସା କରୁଛି ସାରା ଭାରତ। ବିହାରର ସିରୁହୁଲି ଗାଁର ଜ୍ୟୋତି କୁମାରୀ ଏବଂ ତାଙ୍କ ବାପା ଲକଡାଉନ ଲାଗି ଗୁରୁଗ୍ରାମରେ ଫସି ରହିଥିଲେ। ଜ୍ୟୋତିଙ୍କ ପିତା ଗୁରୁଗ୍ରାମରେ ଅଟୋ ଚଳାଉଥିଲେ। ସଡ଼କ ଦୁର୍ଘଟଣାରେ ସେ ଆହତ ହେବା ପରେ ଜ୍ୟୋତି ଏବଂ ତାଙ୍କ ମା ଗୁରୁଗ୍ରାମ ଯାଇଥିଲେ। ଏହାପରେ ଜ୍ୟୋତିଙ୍କ ମା ଗାଁକୁ ଫେରିଥିଲେ ସୁଦ୍ଧା ଏହି ନାବାଳିକା ଝିଅ ସେଠାରେ ରହି ବାପାଙ୍କ ସେବା କରୁଥିଲା। ଏହାରି ଭିତରେ ମାର୍ଚ୍ଚରେ ତୃତୀୟ ପର୍ଯ୍ୟାୟ ଲକଡାଉନ ହୋଇଥିଲା। କିଛିଦିନ ପରେ ପାଖରେ ଥିବା ପୁଞ୍ଜି ଖର୍ଚ୍ଚ ହୋଇଯାଇଥିଲା। କୌଣସି ରାସ୍ତା ନ ପାଇ ଶେଷରେ ଜ୍ୟୋତି ସାଇକେଲରେ ଗାଁକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଜ୍ୟୋତିଙ୍କ ଜିଦ୍ ପରେ 500 ଟଙ୍କାରେ ପୁରୁଣା ସାଇକେଲ ଗୋଟିଏ କିଣିଥିଲେ ବାପା। ଏହାପରେ ନିଜର ଅସୁସ୍ଥ ବାପାଙ୍କୁ ସେହି ଭଙ୍ଗା ସାଇକେଲରେ 1200 କିଲୋମିଟରକୁ 8 ଦିନରେ ଯାତ୍ରା କରି ଗାଁରେ ପହଞ୍ଚିଥିଲେ ଜ୍ୟୋତି।
तो ये लोग फंस गया वहाँ पर ही। फिर बोला, मम्मी, हम आ रहे हैं। हम कहे, नहीं आओ बेटी, नहीं आओ। तो बोला, हम आ जाएंगे, जो बहुत आदमी आ रहे हैं तो हम आ जाएंगे। तो हम बोले, नहीं आओ। तो बोले कि जो हम आएंगे, तू टेंशन लो नहीं लो, जो हम आ जाएंगे। तो वहाँ से अपना बच्चिया लेकर चले आए। हम लोग बहुत खुश हैं, खुशी के बात।
ଜ୍ୟୋତିଙ୍କ ମା ଝିଅକୁ ନ ଆସି ସେଠାରେ ରହିବାକୁ କହିଥିଲେ, କିନ୍ତୁ ଜ୍ୟୋତିଙ୍କ ଗୋଟିଏ ଜିଦ୍ ଥିଲା, ଏଠି ନ ରହି ଗାଁକୁ ଫେରିବୁ। ସେ ଯେତେ କଷ୍ଟ ହେଉନା କାହିଁକି ଗାଁକୁ ଚାଲିଯିବୁ। ଏହି ସାହସ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଜି ଜ୍ୟୋତିଙ୍କୁ ନୂଆ ପରିଚୟ ଦେଇଛି। ଜ୍ୟୋତିଙ୍କ ଗୁଣକୁ ଚିହ୍ନି ଭାରତୀୟ ସାଇକେଲ ମହାସଂଘ ବଡ଼ ଅଫର ଦେଇଛି। ଜ୍ୟୋତିଙ୍କୁ ଦିଲ୍ଲୀ ଆସି ସାଇକେଲ ପ୍ରତିଯୋଗିତାରେ ଭାଗ ନେବାକୁ ଆମନ୍ତ୍ରଣ କରିଛି। ଯଦି ସବୁ କିଛି ଠିକ୍ ରୁହେ, ତେବେ ଖୁବ୍ ଶୀଘ୍ର ଜ୍ୟୋତିଙ୍କୁ ସାଇକେଲ ଟ୍ରାକ୍ରେ ଦେଖିବାକୁ ମିଳିବ, ଯାହାକୁ ନେଇ ଖୁବ୍ ଖୁସି ଅଛନ୍ତି ଜ୍ୟୋତି।
नाम तो हमको नहीं पता, बस फोन किया, बोला बेटा तुमको साइकिल में रेस लगाना है। बोले ठीक है। हम बोले मैं अभी तो हम नहीं लगा सकते क्योंकि मेरा पैर हाथ सब दर्द हो रहा है। बोले ठीक है, एक महीना के बाद आ जा आएंगे हम लेने के लिए। बोले ठीक है, एक महीना के बाद हम आ जाएंगे। बोला कि खाना पीना वहीं पे देंगे, रहने की भी व्यवस्था देंगे। बोले ठीक है।
ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଟ୍ୱିଟ୍ କରି ଜ୍ୟୋତିଙ୍କ ସାହସ ଏବଂ ଧୈର୍ଯ୍ୟକୁ ସଲାମ କରିଛନ୍ତି। ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତି କୁମାରୀଙ୍କ କାହାଣୀକୁ ସେୟାର କରିବା ସହ ଭାରତୀୟ ସହନଶୀଳତାକୁ ପ୍ରଶଂସା କରିଛନ୍ତି। କରୋନା କାହା ପାଇଁ କଷ୍ଟ ଆଣିଛି, ଆଉ ସେହି କଷ୍ଟକୁ କେହି କେହି ସୁଯୋଗରେ ପରିଣତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।